Friends, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 8:15 ହେଇଛି ଟାଇମ୍। ଏବେ ହୋଟେଲରେ ଅଛି, ଦେଖିପାରୁଥିବେ ହୋଟେଲରେ ବସିଛି। ବର୍ତ୍ତମାନ ପଖାଳ ଭଜା ଖାଇକି ରେଡ଼ି ହେଇଯାଇଛି କାମକୁ ଯିବା ପାଇଁ। ବର୍ଷା ବି ହେଉଛି, କେରଳ ରାତି ସାରା ବର୍ଷା ଅଛି। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇଯାଇଛି, କାମକୁ ଯିବି। ଆମର ଅଧେ ପିଲା କାଲି ମାଲିକର ସ୍କୁଟି ନେଇକି ଆସିଥିଲୁ, ସେ ଯାଇଛି ପପୁ ଛାଡ଼ିକି ଆସିବ। ତ ଅଭି ସ୍କୁଟିରେ ସରି ବାଇକ୍ରେ ଯିବି। ବର୍ଷା ଚାଲିଛି ଟୁପୁରୁ ଟୁପୁରୁ, ଓଦା ହେଇକି ଯିବାକୁ ପଡ଼ିବ। ଫାଇନାଲି ମୁଁ କମ୍ପାନୀ ଆସିଗଲି। ଆମର ବର୍ତ୍ତମାନ 2ଟା ଟାଇମ୍ ହେଲା, ଆମେ ବୁଲୁର ସହିତ ଖାଇବାକୁ ଆସିଛୁ। ଆମର ଟିକେ କାମ ଥିଲା, ସେଥିପାଇଁ ଲେଟ୍ରେ ଖାଇଲୁ। ଚାଲନ୍ତୁ ଆଜିର କେରଳ ଖାଦ୍ୟ କ'ଣ ଦେଖିବା। ଭାତକୁ ଏଇଟା କାଇ ତରକାରୀ ନା ଗୋଟେ କିଛି ତ ନାହିଁ। ଏଇଟା ମାଛ ଝୋଳ ଭଳିଆ ଟେଷ୍ଟ କିଛି ନାହିଁ ଏଇଠି। ଆଉ ବିଟ୍ ଭଜା। ଚାଲ ଖାଇବା ଆରମ୍ଭ କରିବା, ଭୋକ ଲାଗିଲାଣି। 2ଟା ପରେ ଟାଇମ୍ ହେଲାଣି। ରେଷ୍ଟ ପାଇଁ ଆସିଛି। ଆଜି କେହି ନାହାନ୍ତି, ଜିତୁ ଭାଇ ଶୋଇନାହିଁ, କେହି ନାହାନ୍ତି, କାରଣ ସମସ୍ତେ ଡ୍ୟୁଟି ପଳେଇଲେଣି। ଆମେ ଟିକେ ପଛରେ ଖାଇବାକୁ ଆସିଥିଲୁ, ସେଥିପାଇଁ ବୁଲୁ ମୋ ସହିତ ଯିଏ ଖାଉଥିଲା ସେ ସେପଟେ ବସିଛି, ମୁଁ ଏକୁଟିଆ ବସିଛି। ଏବେ ଏ ସପ୍ତାହଟେ ଯାଇ କାମ ଟିକେ ଅଧିକ ଅଛି, ଡେ ନାଇଟ୍ କାମ ହେଉଛି, ସେଥିପାଇଁ ଖାଇବା ବି ଠିକ୍ରେ ହେଉନି। ହେଉଛି ହେଲେ ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ ହେଇଯାଉଛି। ମୁଁ ଇଆଡ଼େ କମ୍ପାନୀରେ କାମ କରୁଛି, ସକାଳୁ 8:30ରୁ କେତେବେଳେ 10ଟା କେତେବେଳେ 11ଟା ହେଇଯାଉଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍ କମେଣ୍ଟ ଟିକେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ରେଷ୍ଟ ନେଇକି ଅଧଘଣ୍ଟା ପରେ କାମକୁ ଯିବାକୁ ପଡ଼ିବ। ଆଜି ଯଦି ନାଇଟ୍ ଡ୍ୟୁଟି ରହିବ କେତେଟା ହେବ ଠିକ୍ ନାହିଁ। ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ମୁଁ ଭିଡ଼ିଓ ତିଆରି କରିବି। ଆପଣ ଦେଖିପାରୁଥିବେ ଆମର ଓଡ଼ିଶା ଭାଇମାନେ ଭଞ୍ଜନଗର, ଇଏ ଆମର ପୁରୁଣା ଭାଇ।
ଜୟ ଜଗନ୍ନାଥ। ସାର୍ଟ ଦେଖ।
ସାର୍ଟ ତାଙ୍କେ ଏଇଠି କାମ କରୁଛନ୍ତି କେରଳରେ। ଦେଖିପାରୁଥିବେ ଏପଟେ। ଏଇଟା କୋଉ କୋଉ ଫଳ?
ଜାଇଫଳ।
ଜାଇଫଳ ଆଉ ଖାଲି ଜାଇଫଳ ନାହିଁ, ଗୋଲମରିଚ। ଏଇଟା ମେଡ଼ିସିନ ହେଉଛି ନାଇଁ କି?
ଏଇଠି ଆଗେ ଟିକେ ଭଲ ଫଟୋ ଦେଖ ଦେଖ ଏଇଟା।
ଏଇଟା ଟିକେ ହାଇ କରିଦିଅ। ଏଇଟା ମୋର ୟୁଟ୍ୟୁବରେ।
କହୁନ।
ହାଇ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖାଇସାରିଲଣି? ଇଏ ଆମର ଚୁଇଁ ପିଲାଟା କେତେ ବାଟ କାମ କରିବାକୁ ଆସିଛି।
ବହୁତ ହାଲିଆ ହେଇଗଲାଣି।
ହାଲିଆ ହେଇଗଲାଣି। ଖାଇଛୁ କି ନାହିଁ?
ଖାଇଛି, ଖାଇଛି, ଟିକେ ଖାଇଛି।
ହଁ, ଏବେ ଯିବୁ ହାରି ନା ଆହୁରି କୁଆଡ଼େ କାମ ଅଛି?
ଅଛି ଆହୁରି।
ସନ୍ଧ୍ୟା କଣ ହବ?
ହଁ। ପୁରା ଲାଠି ଫାଠି ଧରିକି ଫଳମୂଳ ଗୋଟେଇକି ଆଉ ଚାଲୁ, ଆଉ କ'ଣ କରିବା, ଗରିବ ଲୋକ ହୋଟେଲରେ ଖାଇବା ନାଇଁ କି? ଆଜି ବର୍ଷା ପାଗ ଟିକେ ଭଲ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଟିଙ୍ଗରି ହାଇ ଟିକେ କରିଦେ।
ହାଇ ଟିକେ କରିଦେ।
ଏବେ ଯିବେ ହାରି ଭାଇମାନେ। ବର୍ତ୍ତମାନ 8ଟା ଟାଇମ୍ ହେଲା, ଖାଇବାକୁ ଆସିଛି। ଆଜି ବି ନାଇଟ୍ ଡ୍ୟୁଟି ଅଛି। ଖାଇ ସାରିଲେଣି, ମୁଁ ଲାଷ୍ଟ ଖାଇବାକୁ ଆଇଛି। ସେପଟେ ଲାଇଟ୍ ଆସୁନାହିଁ, ସେଥିପାଇଁ ଏପଟେ ରୁମ୍କୁ ଆଇଛି। ଡବାରେ ଆସିଛି ଚିକେନ୍, ଏ ଚିକେନ୍, ଏ ଚପାତି, ଏତିକି ଖାଇବି। କାଲି ଚିକେନ୍ ଖାଇଥିଲି, ଆଜି ବି ଚିକେନ୍ ଆସିଛି। ପୁରା ତେଲ ଅଧିକ।
ଏବେ ବଢ଼ା ସରିଗଲା। ଏତିକି ଖାଇସାରିଲେ ତାପରେ ଦେଖିବା। ଆଉ ଏତିକି ରଖିଛି। ଚପାତି ଆଣିଛି, 5ଟା ଆଣିଛି। ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟିଂ କରିବି। ଯାହା ଦ୍ୱିପହରେ ଖାଇଥିଲି, 2ଟା ବେଳେ ଆଉ ଖାଇନାହିଁ। ଭୋକ ବି ପ୍ରବଳ ହେଉଛି। ସମସ୍ତେ ଖାଇଲେଣି, ମୁଁ ଲାଷ୍ଟକୁ ଥିଲି। କାମ ବି ଚାଲିଛି, ନାଇଟ୍ ଡ୍ୟୁଟି କାମ। ଚାଲନ୍ତୁ, ଖାଇବା ଷ୍ଟାର୍ଟିଂ କରିବା। ଆଉ ଦେଖିପାରୁଥିବେ, ଫାଇନାଲି କାମ ସରିଗଲା। ଏବେ 12ଟା ଟାଇମ୍ ହେଲା। ଆମର ଜିତୁ ଭାଇ, ମୁଁ ଆଉ ବୁଲୁ ଅଛୁ, ଏବେ ଯିବୁ। ଚାଲ, ବସ ବସ, ଚାଲ। ଗାଧୋଇ ଧୋଇଲୁ ସବୁ ଯା।